ବୈଦେହୀ କନକ ନିର୍ମିତ ଲଙ୍କା ଚାରୁ ସୁନିର୍ମଳ ଆଭା କଂସ ନବସ୍ତମ୍ଭୀ କନକ ପ୍ରସାଦ ସ୍ତମ୍ଭ ସବୁ ମାଣିକ ନିର୍ମିତ ବିକୃତ ରାଜହଂସ ପ୍ରାୟ ସ୍ୱଚ୍ଛ ସ୍ଫଟିତ କବଚ ବିଚିତ୍ର ବର୍ଣ୍ଣ ଚେର ପ୍ରାଚୁର୍ଯ୍ୟ ଭରା ସ୍ୱର୍ଣ୍ଣ ଲଙ୍କା ମୋର ବେଷ୍ଟନ କରି ରହିଛି ସପତ ସମୁଦ୍ର। ସୀତା, ପରିତ୍ୟାଗ କରି ଭିକାରୀ ରାମଚନ୍ଦ୍ର ଆସ, ସ୍ୱାମୀ ରୂପେ ବରି ମତେ ହୁଅ ଭାଗ୍ୟବତୀ।
ନିର୍ଲଜ ପାପାଚାରୀ ନାରୀଚୋର ଦସ୍ୟୁ, ତୋର ଏ ଚଞ୍ଚ ବିଭୂତିକୁ ପଦାଘାତ କରେ ରଘୁକୁଳ ବଧୂ। କୋଟି ଲଙ୍କାର ସମ୍ପଦ ସମ ନୁହେଁ ରାମ ଚରଣକୁ।
ସୀତା, ଭୁଲି ଯା ଦୁର୍ବଳ ରାମକୁ। ଭାଇ ନେଲା ସିଂହାସନ, ଶତ୍ରୁ ନେଲା ନାରୀ ଜନ। ଏହି ଅପମାନହୀନ ବଳ ରାମଚନ୍ଦ୍ର ବିସର୍ଜିବ ପ୍ରାଣ।
ଚଣ୍ଡାଳ ରାବଣ, ରାମ ଥାଉ କୁଟୀରରେ ଯଦି ଆଣିତା ତୁ ମତେ, ଜାଣିଥାନ୍ତି ତୋ ବୀରତ୍ୱପଣ। କିଛି କ୍ଷଣ କରେ ତୁ ଅପେକ୍ଷା, ସନ୍ଦର୍ଶନ କରିବୁ ତୁ ଦୁର୍ବଳ ରାମର ସଞ୍ଚ ବୀଜ ଶକ୍ତି।
ସୀତା!
ଦସ୍ୟୁ ଦଶାନନ, ଏହିବାର ନାହିଁ ତୋର କ୍ଷମା। ଦସ୍ୟୁ ଦଶାନନ, ତୋର ଏ ଲୁଣ୍ଠିତ ସମ୍ପଦ ଲଙ୍କା ଅଳ୍ପ କାଳେ ହୋଇବ ସଂସାର। ଲଜ୍ଜା ନାହିଁ ତତେ ନିର୍ଲଜ ରାବଣ, ଚୋରି କରି ମଧ୍ୟ ତ୍ରିପୁରା ବିଜୟ ବୋଲି କରୁଅଛୁ ଗର୍ବ।
କହ ସୀତା, ସ୍ୱାମୀ ରୂପେ ମତେ ବରଣ କରିବ କି ନା?
ରେ ପାପ ରେ ହୀନମତି ପାପାଚାରୀ ଦସ୍ୟୁ, ଯଜ୍ଞକୁ ତ ସାଧୁ କେବେ ପାଏ କି କୁକୁର, ଚଣ୍ଡାଳ ରହିପାରେ କି ଠାକୁର ମନ୍ଦିରେ?
ସୀତା!
ବ୍ରହ୍ମଘାତୀ ପାପୀ, ଅରୁଣ ଉଦୟ ହବ ବରୁଣ ଦିଗରେ, ବିକଶି ପାରେ ରାଜୀବ ଶିଖରୀ ଶିଖାଗ୍ରେ, ଧୂଳିକଣାରୁ ଉତ୍ପନ୍ନ ହୋଇପାରେ ତୈଳ, ଜଳ ମଧ୍ୟରୁ ସମ୍ଭବ ହୋଇପାରେ ଘୃତ, କିନ୍ତୁ ରାମ ପ୍ରଣୟିନୀ ସୀତା ରାମ ବିହୁନା ନ ଚାହେଁ ଅନ୍ୟେ।
ସୀତା!
ପାପାଚାରୀ ଦସ୍ୟୁ, ଏହିବାର ନାହିଁ ତୋର କ୍ଷମା। ସତୀ ସୀତା କର କରି ଶସ୍ୟ, ରାମ ବାଣେ ସବଂଶ ସହଜୀବୁ ଜମାଳେ।
ସୀତା, ଦେଲି ତୋତେ ପରସେ ସମୟ, ସମୟ, ଏହି ସମୟ ଦେଖାଇବୁ ତୁ ସ୍ୱାମୀକୁ ତୋର ବଳ ପ୍ରୟୋଗ କରି କରିବି ମୁଁ ତୋତେ ମୋ ଅଙ୍କ ସାଇ। କେଥର ରାକ୍ଷସ ରାକ୍ଷସେ। ନେଇଯା ମନ୍ଦମତୀ ନାରୀକୁ ଅଶୋକ କାନନେ, ନେବେଦରେ ଜଗିଥାଅ ତାକୁ, ଯେପରି ରାମର ଭାରତ ନ ଆସେ ତା ବସେ ଯାଅ।
ସ୍ୱାମୀ, ଜନ୍ମ ଦେଲୁ ରାଜ କୋଳେ ରଖିଲୁ ସୁରି ମେଳେ, ଜନ୍ମ ଦେଲୁ ରାଜ କୋଳେ, ଦୁଃଖ ପରେ ଦୁଃଖ ଦେଉଛୁ ଅନେକ ଆହାରେ।
ଏହି ଅପମାନହୀନ ବଳ ରାମଚନ୍ଦ୍ର ବିସର୍ଜିବ ପ୍ରାଣ।
ଭାଇ।
ବିଭୀଷଣ।
ଭାଇ, ରାମପତ୍ନୀ ସୀତାଙ୍କୁ ଚୋରାଇ ଆଣିଛ ବୋଲି ଜନରାବ ହୁଏ ଲଙ୍କାପୁରେ, ଏହା କ'ଣ ସତ୍ୟ?
ହଁ, ସତ୍ୟ।
ଭାଇ, ଫେରାଇ ଦିଅ ଭାଇ, ଫେରାଇ ଦିଅ ସୀତାଙ୍କୁ ରାମର ନିକଟେ।
ଫେରାଇ ଦେବି, ଫେରାଇବା ପାଇଁ ସୀତାକୁ ଆଣିଛି କି ଲଙ୍କାକୁ?
ଭାଇ, ଭୁଲିଗଲ ବ୍ରହ୍ମାଙ୍କର କଥା? ଦଗ୍ଧ କରି ଶିର ନିଜ ଲଲାଟ ଲିଖନ ଦେଖିଅଛ ନିଜେ। ସୀତା ହରଣେ ରାବଣ, ପୁଣି ଜାଣୁ ଜାଣୁ ଧ୍ୱଂସ ପଥେ ହେଉଛ ପଥିକ।
ପାଗଳ, ପାଗଳ ତୁ ବିଭୀଷଣ, ସମ୍ପୂର୍ଣ୍ଣ ପାଗଳ, ପାଗଳ। ବ୍ରହ୍ମା, ଇନ୍ଦ୍ର, ଶିବ 33 କୋଟି ଦେବତା ଯାହାର ଆଜ୍ଞାକାରୀ, ସେ ତ୍ରିଲୋକ ତ୍ରାସ ଦଶାନନର ବିନାଶ କରିବା ମାନବୀ ସୀତା।
ତାହେଲେ କଣ ଲଲାଟ ଲିଖନ ଆଉ ବ୍ରହ୍ମବାକ୍ୟ ହୋଇଯିବ ମିଥ୍ୟା?
ନା, ମିଥ୍ୟା ନୁହେଁ ଲଲାଟ ଲିଖନ ଆଉ ପିତାମହ ବାକ୍ୟ।
ତେବେ ଏହି ସୀତା ଯୋଗେ ମୃତ୍ୟୁ ନାହିଁ ବୋଲି କହୁଛ କିପରି?
ନିଶ୍ଚୟ ସୀତା ଯୋଗ ହେବ ମୋର ବ୍ରତ, କିନ୍ତୁ ନୁହେଁ ଏଇ ସୀତା, ବୋଧ ଅନ୍ୟ କୌଣସି ସୀତା ଯୋଗ ହୋଇବ ମୋର ମୃତ୍ୟୁ ବୋଲି କହିଛନ୍ତି ପିତାମହ ବ୍ରହ୍ମା। ଯେଉଁ ସୀତା ଯୋଗେ ଦେବତା, ଦାନବ, ଅଜୟ, ରାବଣ ଆଦି ହୋଇବ ବିନାଶ, ବିନାଶ, ସେଇ ସୀତା କି ରହନ୍ତା ଏହି ହୀନ ସମ୍ପୂର୍ଣ୍ଣ କୁଟୀରରେ?
କାଳ ଯାର ହୁଏ ସୁନିକଟ, ବୁଦ୍ଧି ବିବେକ ଜ୍ଞାନ ତାର ହୋଇଥାଏ ଶୂନ୍ୟ। ଅହିତକୁ ହିତ ଭାବି ମାଳ କରି କାଳ ସର୍ପ ବହିଥାଏ ଗଳେ। ସେହି ଦଶା ରାବଣର ହେଲା ଉପସ୍ଥିତ। ନଚେତ କି ଲକ୍ଷ୍ମୀ ରୂପା ସୀତାଙ୍କୁ ଭାବନ୍ତା ମାନବୀ, ହିତ ଭାବି ମୃତ୍ୟୁ ଅସ୍ତ୍ର ହାଣନ୍ତା କି ନିଜ ମସ୍ତକରେ? ରଘୁନାଥ ଗୋଲୋକ ଈଶ୍ୱର, କେଉଁ ପଥେ ମତେ କରିବ ପଥିକ? ଶରଣ ଦେବ ଅବା ଦେବ ହେ ମରଣ, ସବୁ କିଛି ହୋଇପାରେ ଆନ, କିନ୍ତୁ ଆନ ହୋଇପାରେ ନାହିଁ ଲଲାଟ ଲେଖାକୁ। ଆନ କରି ହୁଏ ନାହିଁ ଲଲାଟ ଲେଖାକୁ।